ଧାନ ଚାଷିର ଫସଲ ନଷ୍ଟ ହୋଇଗଲା। ବରଗଡ଼ ଜିଲ୍ଲାର ଭେଡ଼େନ ବ୍ଲକ ଅନ୍ତର୍ଗତ ରୁଷଡ଼ା ଗ୍ରାମ ପଞ୍ଚାୟତର ଗୁରାଣ୍ଡିପାଲିର ଉତ୍ତମ ଗୁରାଣ୍ଡିଙ୍କର ଦୁଃଖ କହିଲେ ନ ସରେ। ସେ 2 ଏକର ଧାନ ଚାଷ କରିଥିଲେ, କିନ୍ତୁ ପାଣିର ଅଭାବ ଯୋଗୁଁ 2 ଏକର ଧାନ ଫସଲ ନଷ୍ଟ ହୋଇଗଲା। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଚାଷୀମାନଙ୍କ ପାଇଁ ମାଳମାଳ ଯୋଜନା କରିଛନ୍ତି। ତେବେ ସେହି ଯୋଜନାଗୁଡ଼ିକ କାହା ପାଇଁ? ସ୍ଥାନୀୟ ସରକାରୀ ବାବୁଙ୍କ ପାଇଁ ନା ସ୍ଥାନୀୟ ଜନପ୍ରତିନିଧିମାନଙ୍କ ପାଇଁ?
ମୁଇଁ ଉତ୍ତମ ଗୁରାଣ୍ଡି, ମୋର୍ ଘର ରୁଷୁଡ଼ା, ଭେଡ଼େନ ବ୍ଲକ, ବରଗଡ଼ ଜିଲ୍ଲା। କିନ୍ତୁ ଆଜି ବଢ଼ିରେ ବନ୍ୟା ଆଉ ପୁରୀରେ ମରୁଡ଼ି ଲାଗେ ମୁଇଁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମାଗୁଛି। ବଢ଼ି ପାଣିରେ ଧୋଇ ହେଇଯାଉଛି ଆଉ ମରୁଡ଼ିରେ ସରିଯାଉଛି। ବର୍ତ୍ତମାନ କିଛି ସୁବିଧା ସରକାରଙ୍କୁ ମିଳିବ, କିଛି ଉପକୃତ ହେବେ, ଯେନ୍ଟାକି ତାମାନେ ଆମ ଗ୍ରୁପ୍ ପାର୍ଟି ବନ୍ଧକୁ ମୁଁ ପ୍ରୋଜେକ୍ଟ ବନେଇ ଚାଷ କରି ଆସୁଥିଲି, ସେଟା ବନ୍ଦ କରିଦେଲେ। ଏବଂ ତତ୍ସଙ୍ଗେ ଆମ ଲିଫ୍ଟ ଉଠା ଜଳସେଚନର ସବ ଜଣେ ସଦସ୍ୟ ତା ପାଣି ବିଲ୍ ବନ୍ଦ କରିଦେଲେ, ଲିଫ୍ଟ ବିଲ୍ ଦେଲେ ନାହିଁ କି ଗ୍ରୁପ୍ର ବି ଜଣେ ସଦସ୍ୟ ତାହା କରିଦେବାରୁ ମୁଇଁ ଆଜି ଅବସ୍ଥାରେ ରହିଅଛି। ତ ନ କଲେ ଏହାର ବ୍ୟବସ୍ଥା ମୁଇଁ କି ବିଷ ଖାଇ ମରିବି, ଆଉ କ'ଣ ପାଇଁ ରହିବି ଏ ସଂସାରରେ, କ'ଣ କରିବି କ'ଣ? ଗୋଟେ ଛୋଟ ଚାଷୀର ଦୁଃଖ ଦେଖୁନ୍।
ବରଗଡ଼ରୁ କୁନୁ ସ୍ୱାଇଁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।